ଆସୁଥିଲୁ, ରାତି 1ଟାରୁ ଆସୁଥିଲୁ ବାହାରିକି, ପହଞ୍ଚିଥିଲୁ 4ଟା 15-20 ଭିତରେ ଆସିକି ପହଞ୍ଚିଥିଲୁ। ଗୋଟେ ପଛରୁ ଅଟୋ ବାଡ଼େଇଲା, ସରି ଟ୍ରକ୍ ବାଡ଼େଇଲା। ପଛ ଆଗରେ ବି ଗୋଟେ ଟ୍ରକ୍ ଥିଲା, ତା ସାଇଡ଼୍ ଆମେ ଘଷିକି ପଳେଇଲୁ। ସେ ଟ୍ରକ୍ ବାଲା ଆମେ କାହାକୁ ଦେଖିନୁ, ଆମ ଅନ୍ଧାର ହେଇଗଲା। ଆପଣ ଉଠିଲା ବେଳକୁ କିଛି ହାୱା ଫାୱା କିଛି ଲାଗୁନି, ଖାଲି ଶବ ଗୁଡ଼ା ପଡ଼ିଛି। କାହାକୁ ଉଠେଇବୁ, କାହାକୁ ଇଏ କରିବୁ ଜାଣିପାରୁନୁ। 8 ଜଣ ଲୋକ ଛୁଆ ଥିଲୁ ଆଉ 2 ଜଣ ଛୋଟ ଛୁଆ ଥିଲେ। 8 ଜଣ ଥିଲୁ, 8 ଜଣ ଲଗେଇଥିଲେ, 2 ଜଣ ଛୋଟ ଛୁଆ, 10 ଜଣ ଟୋଟାଲ୍। ମୋ ନିଜ ଭଣଜାର ମୃତ୍ୟୁ ହେଇଛି ଆଉ ୟାଙ୍କ ଭାଇଙ୍କର।
ତିନିଟା ଫ୍ୟାମିଲି ଲୋକ ଥିଲୁ ଗାଡ଼ିରେ, 2ଟା ଛୋଟ ପିଲା ଥିଲେ। ଟୋଟାଲ୍ ଲୋକଙ୍କୁ ଲଗେଇକି 10 ଜଣ ଆମେ ଥିଲୁ। ଆମେ ଆସିଲା ବେଳେ 4:30 ରାତି ଟାଇମ୍ରେ କି ପାଣିକୋଇଲି ପାଖରେ କି ପେଟ୍ରୋଲ ଟାଙ୍କି ପାଖରେ କି ସେଇଠି ଦୁର୍ଘଟଣା ଘଟିଥିଲା। ଗୋଟେ ଟ୍ରକ୍ ବାଲା ପଛରୁ ଧକ୍କା ଦେଇଥିଲା, ତାପରେ ଆଗରୁ ଗୋଟେ ଟ୍ରକ୍ ବାଲା ଥିଲା, ସେ ଟ୍ରକ୍ ବାଲା ସହିତ ଇଏ ଅଟୋ ଆକ୍ସିଡେଣ୍ଟ ହେଲା ପରେ ତାପରେ 2 ଜଣ ଯେମିତି ଡେଥ୍ କରିଯାଇଛନ୍ତି ଆଉ 2 ଜଣ ସିରିୟସ୍ ଅଛନ୍ତି। ସେ ବର୍ତ୍ତମାନ କଟକ ପଳେଇ ଯାଇଛନ୍ତି, ରେଫର୍ ହେଇଯାଇଛି। ଆଉ ବର୍ତ୍ତମାନ ପାଇଁକିରି ମୁଁ ଯେଉଁ ମୋ ସ୍ତ୍ରୀ ଯିଏ ଥିଲେ ସିଏ ଡେଥ୍ କରିଯାଇଛନ୍ତି। ତ ସିଏ ଯିଏ ଅଟୋ ଚଲାଉଥିଲେ ତାଙ୍କ ଭଣଜା, ସିଏ ଡେଥ୍ କରିଯାଇଛନ୍ତି।